ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଓକାକ ସହଯୋଗରେ ହେଉଥିବା ସୁବିଧା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଓକାକ ସାହାଯ୍ୟରେ 3 ମାସ ପୂର୍ବରୁ ଆରମ୍ଭ ହେଲାଣି ପ୍ରକ୍ରିୟା। ପୁରୀ ସହର ପାଇଁ ଦୁଇଟି ପୋଷ୍ଟାଲ ପିନ୍କୋଡ୍ ରହିଛି। ଏହି ଦୁଇ ପିନ୍କୋଡ୍କୁ ନେଇ ଓକାକକୁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କୁହାଯାଇଛି। ପୁରୀବାସୀ ସେମାନଙ୍କ ଆଧାର କାର୍ଡ ଦେଖାଇଲେ ଯିବା ସୁଗମ ହୋଇପାରିବ।
ଓକାକୁ ଆମେ ଗୋଟେ ରେସ୍ପନ୍ସିବିଲିଟି ଦେଇଛୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ପାଇଁ, ଗୋଟେ ଯେଉଁଟାକି ଲୋକ ତାଙ୍କର ଆଧାର କାର୍ଡ଼ଟା ସେଠି ଖାଲି ସ୍କାନ୍ କରିଦେଇକି ଭିତରକୁ ଯିବା ପାଇଁ ସମ୍ଭବ ହେବ, ସେଥିପାଇଁ ଦିଆହେଇଛି। ସେମାନେ ମୋତେ ଲାଗୁଛି ଆମେ ଏଇ ଭିତରେ ତାଙ୍କ ସାଙ୍ଗରେ ଆଉଥରେ ବସିକି ସେ କଥାଟାକୁ ଆଣିବୁ। କେବଳ ପୁରୀ ସହରର ଦୁଇଟା ପୋଷ୍ଟାଲ ପିନକୋଡ଼୍ ଅଛି, ସେଇ ପିନକୋଡ଼୍ ଯେଉଁ ଆଧାର ନମ୍ବରରେ ଥିବ ସେଇ କାର୍ଡ଼ ଗୁଡ଼ିକ କେବଳ ସେମାନେ ଆଲାଉ କରିବେ। ତେଣୁକରି ଯଦି ଦରକାର ପଡ଼ିବ ମୋ ବନ୍ଧୁବାନ୍ଧବଙ୍କୁ ନେବାକୁ ଚାହିଁବି, ସେଇଟା ସେଥିରେ ସମ୍ଭବ ହେବନି। ତେଣୁକରି ସେଇଭଳିଆ ତାକୁ ବ୍ୟବସ୍ଥା ଗୋଟେ କରୁଛୁ ଯେଉଁଟାକି ନିଖୁଣ ରହିବ ଏବଂ ମିସୟୁଟିଲାଇଜେସନ୍ ହେବନି।
ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଓକାକ ସହଯୋଗରେ ହେଉଥିବା ସୁବିଧା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଓକାକ ସାହାଯ୍ୟରେ 3 ମାସ ପୂର୍ବରୁ ଆରମ୍ଭ ହେଲାଣି ପ୍ରକ୍ରିୟା। ପୁରୀ ସହର ପାଇଁ ଦୁଇଟି ପୋଷ୍ଟାଲ ପିନ୍କୋଡ୍ ରହିଛି। ଏହି ଦୁଇ ପିନ୍କୋଡ୍କୁ ନେଇ ଓକାକୁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କୁହାଯାଇଛି। ପୁରୀବାସୀ ସେମାନଙ୍କ ଆଧାର କାର୍ଡ ଦେଖାଇଲେ ଯିବା ସୁଗମ ହୋଇପାରିବ।
ଓକାକୁ ଆମେ ଗୋଟେ ରେସ୍ପନ୍ସିବିଲିଟି ଦେଇଛୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ପାଇଁ, ଗୋଟେ ଯେଉଁଟାକି ଲୋକ ତାଙ୍କର ଆଧାର କାର୍ଡ଼ଟା ସେଠି ଖାଲି ସ୍କାନ୍ କରିଦେଇକି ଭିତରକୁ ଯିବା ପାଇଁ ସମ୍ଭବ ହେବ, ସେଥିପାଇଁ ଦିଆହେଇଛି। ସେମାନେ ମୋତେ ଲାଗୁଛି ଆମେ ଏଇ ଭିତରେ ତାଙ୍କ ସାଙ୍ଗରେ ଆଉଥରେ ବସିକି ସେ କଥାଟାକୁ ଆଣିବୁ। କେବଳ ପୁରୀ ସହରର ଦୁଇଟା ପୋଷ୍ଟାଲ ପିନକୋଡ଼୍ ଅଛି, ସେଇ ପିନକୋଡ଼୍ ଯେଉଁ ଆଧାର ନମ୍ବରରେ ଥିବ ସେଇ କାର୍ଡ଼ ଗୁଡ଼ିକ କେବଳ ସେମାନେ ଆଲାଉ କରିବେ। ତେଣୁକରି ଯଦି ଦରକାର ପଡ଼ିବ ମୋ ବନ୍ଧୁବାନ୍ଧବଙ୍କୁ ନେବାକୁ ଚାହିଁବି, ସେଇଟା ସେଥିରେ ସମ୍ଭବ ହେବନି। ତେଣୁକରି ସେଇଭଳିଆ ତାକୁ ବ୍ୟବସ୍ଥା ଗୋଟେ କରୁଛୁ ଯେଉଁଟାକି ନିଖୁଣ ରହିବ ଏବଂ ମିସୟୁଟିଲାଇଜେସନ୍ ହେବନି।
ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଓକାକ ସହଯୋଗରେ ହେଉଥିବା ସୁବିଧା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଓକାକ ସାହାଯ୍ୟରେ 3 ମାସ ପୂର୍ବରୁ ଆରମ୍ଭ ହେଲାଣି ପ୍ରକ୍ରିୟା। ପୁରୀ ସହର ପାଇଁ ଦୁଇଟି ପୋଷ୍ଟାଲ ପିନ୍କୋଡ୍ ରହିଛି। ଏହି ଦୁଇ ପିନ୍କୋଡ୍କୁ ନେଇ ଓକାକୁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କୁହାଯାଇଛି। ପୁରୀବାସୀ ସେମାନଙ୍କ ଆଧାର କାର୍ଡ ଦେଖାଇଲେ ଯିବା ସୁଗମ ହୋଇପାରିବ।
ଓକାକୁ ଆମେ ଗୋଟେ ରେସ୍ପନ୍ସିବିଲିଟି ଦେଇଛୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ପାଇଁ, ଗୋଟେ ଯେଉଁଟାକି ଲୋକ ତାଙ୍କର ଆଧାର କାର୍ଡ଼ଟା ସେଠି ଖାଲି ସ୍କାନ୍ କରିଦେଇକି ଭିତରକୁ ଯିବା ପାଇଁ ସମ୍ଭବ ହେବ, ସେଥିପାଇଁ ଦିଆହେଇଛି। ସେମାନେ ମୋତେ ଲାଗୁଛି ଆମେ ଏଇ ଭିତରେ ତାଙ୍କ ସାଙ୍ଗରେ ଆଉଥରେ ବସିକି ସେ କଥାଟାକୁ ଆଣିବୁ। କେବଳ ପୁରୀ ସହରର ଦୁଇଟା ପୋଷ୍ଟାଲ ପିନକୋଡ଼୍ ଅଛି, ସେଇ ପିନକୋଡ଼୍ ଯେଉଁ ଆଧାର ନମ୍ବରରେ ଥିବ ସେଇ କାର୍ଡ଼ ଗୁଡ଼ିକ କେବଳ ସେମାନେ ଆଲାଉ କରିବେ। ତେଣୁକରି ଯଦି ଦରକାର ପଡ଼ିବ ମୋ ବନ୍ଧୁବାନ୍ଧବଙ୍କୁ ନେବାକୁ ଚାହିଁବି, ସେଇଟା ସେଥିରେ ସମ୍ଭବ ହେବନି। ତେଣୁକରି ସେଇଭଳିଆ ତାକୁ ବ୍ୟବସ୍ଥା ଗୋଟେ କରୁଛୁ ଯେଉଁଟାକି ନିଖୁଣ ରହିବ ଏବଂ ମିସୟୁଟିଲାଇଜେସନ୍ ହେବନି।